ମଧ୍ୟରେ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିବା ସହିତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ଆଜି ଯେଉଁ ନିଷ୍ପତ୍ତି ନେଇଛି 48 ଘଣ୍ଟା ବଜାର ବନ୍ଦ ପାଇଁ, ଶଟ୍‌ଡାଉନ ପାଇଁ, ମୁଁ ଦେଖିଲି ସବୁ ବ୍ଲକରେ ଆପାତତଃ ଏବେ ସୁଦ୍ଧା 100 କେତେ କରୋନାରେ ଆକ୍ରାନ୍ତ ହେଲେଣି। ଆମ ସିମୁଳିଆ ବ୍ଲକଟି ଏପର୍ଯ୍ୟନ୍ତ କେହି ହେଇନାହାନ୍ତି, ଯାହା ହଉ ଠାକୁରଙ୍କ ଦୟାରୁ। ମୁଁ ସେ ମୋ ପଞ୍ଚାୟତ ପାଖରେ ସିମୁଳିଆ ବ୍ଲକ ପଛପଟରେ ସିମୁଳିଆ ଥାନା ସାମ୍ନାରେ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ଯେଉଁ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି ତାଙ୍କର ରିସର୍ଭ ସେଣ୍ଟର ଗୋଟେ ହେଇଛି, ଯାହାକି ମୋର ପଞ୍ଚାୟତର ମାର୍କୋଣା ବଜାରକୁ ଲାଗିକି। ସେ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସି ଯେଉଁ ଆମ ବଜାରରେ ଦୋକାନ ଖୋଲା ହେଇଛି, ସେ ଦୋକାନ ଭିତରେ କେତେବେଳେ କିଏ ପଶିଯାଉଛି, ଯାହାଫଳରେ କେହି ଦୋକାନୀ ବି ଜାଣିପାରୁନାହାନ୍ତି କି ସେ ଜନସାଧାରଣ ବି ଜାଣିପାରୁନାହାନ୍ତି। ସେଇଥିପାଇଁ ଜନସାଧାରଣଙ୍କ ଅସନ୍ତୁଷ୍ଟ ପ୍ରକାର ଏବଂ ଦୋକାନୀ ଭାଇମାନଙ୍କର ଅସନ୍ତୁଷ୍ଟ ପ୍ରକାଶ କରିବା ଦୋଷରୁ ମୁଁ ଆଜି ନିଷ୍ପତ୍ତି ନେଇଛି ଲକଡାଉନ୍ କରିବା ପାଇଁ ଏଇ 48 ଘଣ୍ଟା ପାଇଁ। ଏଇ 48 ଘଣ୍ଟା ମଧ୍ୟରେ ମୁଁ ମୋ ବଜାର, ଅଫିସିଆଲି, ଗାଁ କିଛି ସାନିଟାରୀ କରିବା ପାଇଁ ମୁଁ ଚେଷ୍ଟା ଚଲେଇଛି।
ତ ଆପଣ ଯେ କରୁଛନ୍ତି ନା ଅନ୍ୟ ମ୍ୟାନେଜରଙ୍କ ମାନେ ଖଇରାରେ କଲା ସେଟାକୁ ଦେଖିକି କରୁଛନ୍ତି ନା କିଭଳିଆ?
ନାଇଁ, ମୁଁ ସେମିତି କରିନାହିଁ, କାହାକୁ ଆକ୍ଷେପ କରି ମୁଁ କରିନାହିଁ। ମୁଁ ଗୋଟେ ରାତି ଭାବିଲି, ମୁଁ କରିଲେ ମୁଁ ଏଇଟା ହେଉଛି କିଛି ଗୋଟେ ବେନିଫିଟ୍ ପାଇପାରିବି, କିନ୍ତୁ ଲୋକମାନଙ୍କୁ କିଛି ସାଟିସ୍ଫାଏ ଦେଇପାରିବି। ଲୋକଙ୍କର ବି ଏଇଟା ଗୋଟେ ହକ୍ ଥିଲା, ମୋତେ ବାରମ୍ବାର ଫୋନ୍ କରିଥାନ୍ତି କାହିଁକି ଆମର ଗୋଟେ କିଛି ଗୋଟେ କରାନ୍ତୁ, ଇଏ କରନ୍ତୁ। ସେଇଥିପାଇଁ ମୁଁ ଲୋକଙ୍କ ମତାମତ ନେଇ ଆଜି ଗୋଟେ ଡିସିସନ୍ ନେଇଛି।
ଅଞ୍ଚଳକୁ ଶଟ୍‌ଡାଉନ ଘୋଷଣା କରାଗଲା। ଉକ୍ତ ଶଟ୍‌ଡାଉନ ଅବଧି ମଧ୍ୟରେ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିବା ସହିତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ।